Hello friends, my dear students, my all viewers, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ କୁନିବାଳା ପରିଡ଼ା ଆଜି ଏଇ ଭିଡ଼ିଓରେ ବୁଝେଇବାକୁ ଯାଉଛି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସେମାନଙ୍କ ବୀଜଗଣିତ ବହିର ଅନୁଶୀଳନୀ 5Bର ବାକି ରହିଯାଇଥିବା ନମ୍ବର ଦୁଇଟି। ନମ୍ବର 1 ଠାରୁ ନମ୍ବର 4 ପର୍ଯ୍ୟନ୍ତ ଆମେ ପୂର୍ବ ଦୁଇଟି ଭିଡ଼ିଓରେ ବୁଝିସାରିଛେ। ଆଜି ଆସିବା ନମ୍ବର 5 ଆଉ ନମ୍ବର 6 କୋଶ୍ଚିନ୍, ଯାହାକି ଘାତ ରାଶିମାନଙ୍କର ଗୁଣନ ଓ ଭାଗକ୍ରିୟା ସମ୍ବନ୍ଧୀୟ ଅଟେ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଘାତ ରାଶିମାନଙ୍କର ଯେଉଁ ଗୁଣନ ଭାଗକ୍ରିୟା ସମ୍ବନ୍ଧୀୟ ଚାରୋଟି ସୂତ୍ର ଆମକୁ ମନେ ରଖିବାକୁ ପଡ଼ିବ ଏବଂ ସେଇ ଚାରୋଟି ସୂତ୍ରକୁ ଆପ୍ଲାଏ କରି ଆମେ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ କରିବା। ଠିକ୍ ଅଛି, ଆମର 1ରୁ 4 ପର୍ଯ୍ୟନ୍ତ ଆମେ ବୁଝି ସାରିଛେ। ବର୍ତ୍ତମାନ ଆସିବା ନମ୍ବର 5 କୋଶ୍ଚିନ୍, ତାପରେ ନମ୍ବର 6 କୋଶ୍ଚିନ୍। ଠିକ୍ ଅଛି, ପ୍ରଥମରୁ ମୁଁ ପିଲାମାନେ ଟିକେ କହିଦେଉଛି, ଯେଉଁ ଯଦି ଭିଡ଼ିଓରେ ବୁଝେଇବା ସମୟରେ ଯଦି କିଛି ଡାଉଟ୍ ଲାଗେ ବା ବୁଝି ହୁଏନି ବା କିଛି ଅସୁବିଧା ଫିଲ୍ ହୁଏ, ତାହେଲେ ତୁମେମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାର। ସେଇ କମେଣ୍ଟସ୍ ଗୁଡ଼ିକ ଦେଖିଲେ ମୁଁ ନିଶ୍ଚିନ୍ତ ଭାବରେ ତାହାକୁ ଆହୁରି ସରଳ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ଠିକ୍ ଅଛି, ଆଜି ଆସିବା ନମ୍ବର 5 କୋଶ୍ଚିନ୍। ତେଣୁ ନମ୍ବର 5 କୋଶ୍ଚିନ୍ରେ ଅଛି ଆମର ନିମ୍ନଲିଖିତ ଉକ୍ତିମାନଙ୍କର ଠିକ୍ ଉକ୍ତି ପାଇଁ ଟି ଏବଂ ଭୁଲ ଉକ୍ତି ପାଇଁ ଏଫ୍। ଠିକ୍ ଅଛି, ଆମେ ଠିକ୍ ଉକ୍ତି ପାଇଁ ଟି ସାଇନ୍ ଦେବା, ଭୁଲ ଉକ୍ତି ପାଇଁ ଏଫ୍ ସାଇନ୍ ଦେବା। ତେଣୁ ପ୍ରଥମ କୋଶ୍ଚିନ୍ ଅଛି 2 to the power 3 into 3 to the power 5 equal to 6 to the power 8। ତେଣୁ ପ୍ରଥମ କୋଶ୍ଚିନ୍ ଆମର ଅଛି କ'ଣ ନା 2 to the power 5 into 3 to the power, sorry, 2 to the power 3 into 3 to the power 5 equal to 6 to the power 8। ତେଣୁ ଏହା ଆମର ପ୍ରକୃତ ସତ୍ୟ ନା ମିଥ୍ୟା? ତେଣୁ କ'ଣ କରିବା ନା 2 to the power 3 into 3 to the power 5 equal to 6 to the power 8 ଆମକୁ ଦେଇଛି ପ୍ରଶ୍ନରେ। ତେଣୁ ଏହା ଠିକ୍ ଅଛି କି ଭୁଲ ଅଛି, ଆମେ ଆମର ଯେଉଁ ଫର୍ମୁଲା ଜାଣିଥିଲେ ସେ ଫର୍ମୁଲାକୁ ଆପ୍ଲାଏ କରିକିରି ଆମେ ଆକୁ ସଲ୍ଭ କରିବା। ତେଣୁ ଦେଖ ପିଲାମାନେ, ତେଣୁ ଏଠି ଯେହେତୁ ଆମର ଅଛି 2, 3, ଆଧାର ଦୁଇଟା ଯାକ ଅସମାନ ଅଛି, ଆମର ସୂତ୍ର କ'ଣ ଜାଣିଥିଲେ ନା a to the power m into b to the power n। ଏମିତିକା ସୂତ୍ର ଆମେ କିଛି ଜାଣିନେ। ଆମେ କେବଳ ଜାଣିଥିଲେ a to the power m into b to the power m ହେଲେ ସେ ହେଇଯିବ କ'ଣ ନା a b whole to the power m। ଯଦି ଆଧାର ଦୁଇଟା ଅସମାନ ଥାଉ କିନ୍ତୁ ଘାତ ଦୁଇଟା ଯାକ ସମାନ ହେଉଥିବା ଦରକାର, ତାହେଲେ ସେ ଆଧାର ଦୁଇଟା ଯାକ ମଲ୍ଟିପ୍ଲାଏ ହେଇକରି ତାର ଭ୍ୟାଲୁ ଲେଖା ହେବ। କିନ୍ତୁ ଏଠି ଯେହେତୁ ନା ଆଧାର ସେମ୍ ଅଛି ନା ଘାତ ସେମ୍ ଅଛି, ତେଣୁ ଆମେ ୟାକୁ 2 into 3 6 to the power 8 ବୋଲି କହିପାରିବା ନାହିଁ। ତେଣୁ ଏହା ହେଲା ଫଲ୍ସ। ତେଣୁ ଫଲ୍ସ ପାଇଁ ଆମେ କ'ଣ ଦେବା ନା ଏଫ୍। ଇଏ ଗଲା ଆମର ନମ୍ବର I question. ତାପରେ ଆସିବା number double I question. Number double I question ଅଛି 3 to the power 5 into 5 to the power 5 କେତେ ନା 15 to the power 5। ଯେମିତିକି ମୁଁ ପ୍ରଥମ ନମ୍ବରରେ ଯେମିତିକି କହିଲି, ଆମର ଆଧାର ଯଦି ଅଲଗା ଅଲଗା ଥାଉ, ଘାତ ଯଦି ସେମ୍ ଥିବ, ଘାତ ସେମ୍ ଥିଲେ ଆଧାର ଦୁଇଟା ଯାକ ମଲ୍ଟିପ୍ଲାଏ ହେଇଯିବ। ତେଣୁ ଏଠି 3 into 5 whole to the power 5। ତେଣୁ 3 ଇଣ୍ଟୁ 5 ହେଇଗଲା 15 whole to the power 5, ଇଏ ଟି ମାନେ ଟ୍ରୁ। ଠିକ୍ ଅଛି, ଇଏ ଗଲା ଆମର ନମ୍ବର ଡବଲ I question. ତାପରେ ଆସିବା ନମ୍ବର ଟ୍ରିପଲ୍ I. Triple ଆଇରେ ଅଛି 4 to the power 3 whole to the power 4 equal to 4 to the power 7। 4 to the power 3 whole to the power 4 equal to 4 to the power 7। ଆମର କୋଶ୍ଚିନ୍ ଅଛି ଏଇଆ, 4 to the power 3 whole to the power 4 equal to 4 to the power 7। କିନ୍ତୁ ଏଠି ଦେଖ ପିଲାମାନେ, ଆମେ ସୂତ୍ର ଜାଣିଛେ a to the power m whole to the power n equal to କ'ଣ ସୂତ୍ର କ'ଣ କହୁଛି ନା ଘାତର ଘାତ ହେଲେ ସେଠି ଘାତ ଦୁଇଟା ଯାକ ମଲ୍ଟିପ୍ଲିକେସନ୍ ହେଇଯିବ, ଅର୍ଥ a to the power m into n। ଏଠି କିନ୍ତୁ କ'ଣ ହେଇଯିବ ନା 3 ଇଣ୍ଟୁ 4, ତାମାନେ 4 to the power 3 whole to the power equal to 4 to the power 12 ହେବା କଥା। କିନ୍ତୁ ଏଠି ଯେହେତୁ 4 to the power 7 ଅଛି, ତେଣୁ ଇଏ ହେଲା କ'ଣ ନା ଫଲ୍ସ। ଇଏ ଗଲା ଆମର ନମ୍ବର ଟ୍ରିପଲ୍ I question. ତାପରେ ନମ୍ବର IV। ଆଇଭିରେ ଅଛି 5 to the power 2 whole to the power 3 equal to 5 to the power 6. 5 to the power 2 whole to the power 6 equal to 5 to the power 6. ତେଣୁ କ'ଣ ହେବ, ଟ୍ରୁ ନା ଫଲ୍ସ? ତୁମେମାନେ ନିଜେ ନିଜେ ବି କହିପାରିବ ଯେ ଟିକିଏ ପୂର୍ବରୁ ମୁଁ କହୁଥିଲି ଯେ ଆଧାରର ଘାତ ଥିବ, ପୁଣି ତାର ଘାତ ଥିଲେ ସେ କ'ଣ ହେଇଯିବ ନା ଘାତାଙ୍କ ଦୁଇଟା ଯାକ ମଲ୍ଟିପ୍ଲାଏ ହେଇଯିବ। ତେଣୁ ଏଠି 2 3 ମଲ୍ଟିପ୍ଲିକେସନ୍ ହେଇଗଲା। ତେଣୁ 5 ଟୁ the power କେତେ ହେଇଗଲା? 2 into 3 equal to 6। ଇଏ ହେଲା ଟ୍ରୁ। ତାପରେ ଆସିବା number V question. Number V question ଅଛି 3 to the power 3 into 3 to the power 2 equal to 3 to the power 6. 3 to the power 3 into 3 to the power 2 equal to 3 to the power 6. ତେଣୁ ପିଲାମାନେ, ନିଶ୍ଚିନ୍ତ ଭାବରେ ଇଏ କ'ଣ ହେବ ନା ଫଲ୍ସ ହେବ। କେମିତି ଦେଖ ପିଲାମାନେ, ଯେହେତୁ ଏଠି ଘାତ ଦୁଇଟା ଯାକ ଅଛି ଅସମାନ, ଆଧାର ଦୁଇଟା ଯାକ ସମାନ ଅଛି, ତେଣୁ ଘାତ ଦୁଇଟା ଯାକ ପ୍ଲସ୍ ହେଇଯିବ। ତେଣୁ 3 plus 2 equal to 5। ତାହେଲେ 3 ଟୁ the power କେତେ ହେବା କଥା ନା 5। କିନ୍ତୁ ପ୍ରଶ୍ନରେ ଆମର ଅଛି 3 ଟୁ the power 6, ତାହେଲେ ଆମର ଏଇଟା ଫଲ୍ସ। ବୁଝିଗଲା ପିଲାମାନେ? ତାପରେ ଆସିବା ନମ୍ବର VI। VI question ଅଛି ଆମର a to the power 3 b to the power 5 equal to a b to the power 15. A to the power 3 b to the power 5 equal to a b whole to the power 15. True ହେବ ନା ଫଲ୍ସ ହେବ? ଫଲ୍ସ। କାହିଁକି ନା ଏମିତି କିଛି ସୂତ୍ର ଆମର ନାହିଁ। ଏ ବି ଆଧାର ଦୁଇଟା ଯାକ ଆମେ ଏଠି ଆଧାର ଦୁଇଟା ଯାକ ଅସମାନ ଅଛି, ଘାତ ଦୁଇଟା ଯାକ ଅସମାନ ଅଛି। ତେଣୁ ଆଧାରକୁ ଆଧାର ଗୁଣିକିରି ଆମେ 3 ଇଣ୍ଟୁ 5 କହିପାରିବା ନାହିଁ। ଏମିତି ଆମର କୌଣସି ଚାରୋଟି ସୂତ୍ର ଯେଉଁ ଆମେ ପଢ଼ିଥିଲେ, ସେ ଚାରୋଟି ସୂତ୍ର ଭିତରୁ କୌଣସି ବି ସୂତ୍ର ନାହିଁ। ଠିକ୍ ଅଛି। ତାପରେ ଆସିବା V double I question. V double I question ଅଛି ଆମର 2 to the power 3 into 3 to the power 3 equal to 6 to the power 3. 2 to the power 3 into 3 to the power 3 equal to 6 to the power 3. True. କେମିତି ଟ୍ରୁ ନା ଦେଖ ପିଲାମାନେ, ଏଠି ଘାତ ଦୁଇଟା ଯାକ ସମାନ ଅଛି, ତେଣୁ ଆଧାର ମଲ୍ଟିପ୍ଲାଏ ହେଇଗଲା 2 into 3 to the power 6। ତେଣୁ ଏଇଟା କେମିତି ହେଇଯିବ ଦେଖ, 2 to the power 3 into 3 to the power 3 equal 2 into 3 whole to the power 3 equal to 6 to the power 3. ଏହା ହିଁ ତାର ସମାଧାନ। ତେଣୁ ଯେହେତୁ ଆନ୍ସର ଆମର ବାହାରୁଛି 6 to the power 3, ତେଣୁ 6 to the power 3, ତେଣୁ ଟ୍ରୁ ଅଛି। ତାପରେ ଆସିବା number triple I, V triple I. V triple I question ଆମର ଅଛି 3 by 4 whole to the power 6. ଏଇଟା ଟିକେ ବୁଝିବାର ଅଛି। 3 by 4 whole to the power 6 divide 4 by 3 whole to the power 2 equal to 3 by 4 whole to the power 4. ଦେଖ ପିଲାମାନେ, ଆମର 3 by 4 whole to the power 6 divide 4 by 3 whole to the power 2 equal to 3 by 4 whole to the power 4. ମୁଁ ଏଇଟା କହିଛି, ଏଇଟା ଟିକେ ବୁଝିବାର ଅଛି। ଦେଖ, ମୁଁ ସଲ୍ଭ କରୁଛି ଷ୍ଟେପ୍ ବାଇ ଷ୍ଟେପ୍ ଦେଖ। ତେଣୁ ଦେଖ, 3 by 4 whole to the power 6 divide 4 by 3 whole to the power 2 equal କେତେ ହେଇଯିବ ନା ଏଇ ଦୁଇଟାକୁ ଆମେ ଅଲଗା ଅଲଗା କରିଦେବା। 3 to the power 6 equal to 3 to the power, ଏଠି କ'ଣ ଅଛି ନା 3 by 4 whole to the power 6, 3 to the power 6, 4 to the power 6 divide 4 to the power 2 divide 3 to the power 2. ତାପର ଷ୍ଟେପ୍ ଆମର କ'ଣ ହେବ? ଯେହେତୁ ଏଠି ଭଗ୍ନ ସଂଖ୍ୟାର ହରଣ, ସେତେବେଳେ ଆମର କ'ଣ ହେଇଯାଉଥିଲା? ହରଣଟା ଗୁଣନରେ ପରିବର୍ତ୍ତନ ହେଇଯାଉଥିଲା ଏବଂ ଭାଜକ ଓଲଟି ଯାଉଥିଲା। ତା ଅର୍ଥ ଏଠି ଆମର ହେଇଯିବ କେତେ? Equal to 3 to the power 6 divide 4 to the power 6 into 3 to the power 2 divide 4 to the power 2.
ତାହେଲେ ଏଠି କେତେ ହେଇଯିବ? 3 to the power 6 into 3 to the power 2 divide 4 to the power 6 into 4 to the power 2। ତାହେଲେ କେତେ ନା 3 to the power 8 by 4 to the power 8। ଏ ଦୁଇଟା ଯାକ ଆଧାର ମିଶିଯିବ। 3 to the power 8 divide 4 to the power 8 equal to 3 by 4 to the power 8। ଏହା ହିଁ ଆମର ଆନ୍ସର ହେବ। କିନ୍ତୁ ଆନ୍ସର ଦେଇଛି 3 by 4 whole to the power 4। ବୁଝିହେଲା? ତେଣୁ ଏହା ଆମର କ'ଣ ହେବ ନା ଫଲ୍ସ। ତାପରେ ଆସିବା ଆମେ VIII ପରେ IX। IX question ଆମର କ'ଣ ଅଛି ଟିକେ ପିଲାମାନେ ଦେଖ। IX minus 3 to the power 4 into 3 to the power 5 into minus 3 to the power 2 equal to minus 3 to the power 11। ଏଠି ଦେଖ ପିଲାମାନେ, ଘାତ ଅଛି 4। ଋଣାତ୍ମକ ସଂଖ୍ୟାର ଘାତ ଯଦି 4 ବା ଯୁଗ୍ମ ସଂଖ୍ୟା ଥିବ, ତାର ଭ୍ୟାଲୁ ହେଇଯିବ ଧନାତ୍ମକ। ଯଦି ଋଣାତ୍ମକ ସଂଖ୍ୟାର ଘାତ ଅଯୁଗ୍ମ ଥିବ, ତାର ଭ୍ୟାଲୁ ହେଇଯିବ ନିଶ୍ଚିନ୍ତ ଭାବରେ ଋଣାତ୍ମକ। ତେଣୁ ଏଠି ଯେହେତୁ ଋଣାତ୍ମକ ସଂଖ୍ୟାର ଘାତ ଅଛି 4, ତାହେଲେ ଆମେ ୟାକୁ କହିପାରିବା 3 to the power 4 into 3 to the power 5 into, ଏଠି ବି ସେମିତି minus 3 to the power 2 ଅଛି, ଘାତ ଯୁଗ୍ମ ସଂଖ୍ୟା, ତାହେଲେ କ'ଣ ହେଇଯିବ? ଆମେ କହିପାରିବା minus 3 to the power, sorry, minus 3କୁ ଆଉ ରଖିବାନି, 3 to the power 2। କାହିଁକି ନା ଯେହେତୁ ଯୁଗ୍ମ, ଏଠି ଘାତ ଯୁଗ୍ମ, ଏଠି ଘାତ ଯୁଗ୍ମ, ତେଣୁ ଆମେ ଏଠି 3 to the power 4 into 3 to the power 5 into 3 to the power 2, ସବୁତକ ଆଧାର ସମାନ ହେଇଗଲା। ତାହେଲେ ଘାତ ସବୁତକକୁ ଆମେ ମିଶାଇଦେବା। ତାହେଲେ 3 ଟୁ the power କେତେ ହେଇଯିବ ନା 4 plus 5 plus 2 equal to 3 to the power 11। କିନ୍ତୁ ଆମର ଆନ୍ସର ଥିଲା minus 3 to the power 11। ଆଗରୁ ବହିରେ ଆନ୍ସର ଥିଲା minus 3 to the power 11, କିନ୍ତୁ ଆମର ବାହାରିଲା 3 to the power 11। ତେଣୁ minus 3 is not equal to 3। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା କ'ଣ ହେଇଯିବ? ଫଲ୍ସ ହେଇଯିବ। ତେଣୁ ଇଏ ଗଲା ଆମର IX question. ତାପରେ ଆସିବା ଏକ୍ସ କ୍ୱେଶ୍ଚିନ୍। ଏକ୍ସ କ୍ୱେଶ୍ଚିନ୍ ଆମର କ'ଣ ଅଛି ନା minus 3 to the power 4 into 3 to the power 3, minus 3 to the power 4 into 3 to the power 3 equal to 3 to the minus 3 to the power 7। ତେଣୁ ଏହା ଫଲ୍ସ ହେଇଯିବ। କେମିତି ଫଲ୍ସ ହେବ ଦେଖିବା। Minus 3 to the power 4 plus, sorry, minus 3 to the power 4 into 3 to the power 3 equal to minus 3 to the power 7। ଦେଖ ପିଲାମାନେ, ଏଠି ବି ସେମିତି ଆଧାର କ'ଣ ଅଛି ନା ଯୁଗ୍ମ। ତେଣୁ ମାଇନସ୍ 3 ଜାଗାରେ ଆମେ ତାକୁ କହିପାରିବା 3 to the power 4 ବା ଲେଖିପାରିବା। କାହିଁକି ନା ଯେହେତୁ ଘାତ ଅଛି ଯୁଗ୍ମ, ଯଦି ଋଣାତ୍ମକ ସଂଖ୍ୟାର ଘାତ ଯୁଗ୍ମ ସଂଖ୍ୟା ଥିବ, ତାହେଲେ ତାର ଆନ୍ସର ହେଇଯିବ ଧନାତ୍ମକ। ତେଣୁ ଏଠି ଧନାତ୍ମକ ଆନ୍ସର ବାହାରିଲା। Into 3 to the power 3 equal to 3 to the power, ଯେହେତୁ ଏଠି ଆଧାର 3, ଏଠି ଆଧାର 3, ତାହେଲେ ଘାତ ଦୁଇଟା ଯାକ ମିଶିଯିବ, 4 plus 3 equal to 3 to the power 7। କିନ୍ତୁ ଆମର ବହିରେ ଆନ୍ସର ଥିଲା minus 3 to the power 7, କିନ୍ତୁ ଆମେ ସଲ୍ଭ କରି ଆନ୍ସର ପାଇଲେ ସେ 3 to the power 7। ତାହେଲେ minus 3 is not equal to 3, so answer is wrong. ତେଣୁ ଆମେ ଏଠି ଲେଖିପାରିବା କ'ଣ ନା ଫଲ୍ସ। ବୁଝିହେଲା? ଏହା ଥିଲା ଆମର ନମ୍ବର 5 କ୍ୱେଶ୍ଚିନ୍। ତାପରେ ଆସିବା ନମ୍ବର 6 କ୍ୱେଶ୍ଚିନ୍। ନମ୍ବର 6 କ୍ୱେଶ୍ଚିନ୍ ଅଛି, କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ? ଯଦି ପିଲାମାନେ ବହି ଅଛି, ବହି ସହିତ ନିଜର ଏଇ ଟିଚିଂ ପ୍ରୋସେସକୁ ଫଲୋ କର। ବହି ଖୋଲ, ପେଜ୍ ନମ୍ବର 72 ଦେଖ, ପ୍ରଶ୍ନ ଦେଖ, ତାପରେ ଭିଡ଼ିଓଟିକୁ ଦେଖି ଆନ୍ସର ପାଇବା ପାଇଁ ଚେଷ୍ଟା କର। ଆଉ ଗୋଟେ କଥା ପିଲାମାନେ, ଭିଡ଼ିଓଟିକୁ ଯେଉଁମାନେ ବି ଦେଖୁଛ, ବିଶେଷ କରି ଷ୍ଟୁଡେଣ୍ଟସ୍ ମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ତୁମର ଡାଉଟ୍ସ କ୍ଲିୟର ହେଇପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ବା ଉପଯୁକ୍ତ ଲାଗେ ବା ନିଜକୁ ବୁଝିହେଲା ପରି ଲାଗେ, ତାହେଲେ ନିଜର ସାଙ୍ଗସାଥିମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ସେୟାର କର। ଠିକ୍ ଅଛି? ତ number 6 question, 2 to the power n equal to 32 ଅଛି। କ'ଣ ନା 2 to the power n equal to 32, 2 to the power n। ତାମାନେ ଏଠି ଆମର ଅଛି କ'ଣ ନା ଏନ୍ ଗଣନ ସଂଖ୍ୟା କି ନୁହେଁ ଦେଖ। କ୍ୱେଶ୍ଚିନ୍ ଅଛି, କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ? ଦେଖ ପିଲାମାନେ, ଏଠି 2 to the power n equal to 32, ତାମାନେ ଏନ୍ ଯେଉଁଟାକି ଘାତ ଗଣନ ସଂଖ୍ୟା ଅଟେ କି ନୁହେଁ, ଆମେ ସେ କଥା ଲେଖିବା। ତେଣୁ ଏଠି ଦେଖ, ଯେହେତୁ ଆଧାର ଅଛି 2, ଆମେ 32କୁ 2ର ମୌଳିକ ଗୁଣନୀୟକ ବାହାର କରିବା। 32ର ମୌଳିକ ଗୁଣନୀୟକ, ତେଣୁ 2 16, 2 8, 2 4, 2 2। ତାହେଲେ କେତେଟା 2ର ଗୁଣଫଳ? 5ଟି 2ର ଗୁଣଫଳ। ତାହେଲେ ଆମେ ଏହାକୁ ଲେଖିପାରିବା implies 2 to the power 5 equal to 32। ତାମାନେ ଏଠାରେ ଏନ୍ କେତେ ନା ଏଠାରେ ଏନ୍ ଏକ ଗଣନ ସଂଖ୍ୟା ଆମେ ଲେଖିପାରିବା ଏବଂ ଏନ୍ର ଭ୍ୟାଲୁ କେତେ ନା 5। ବୁଝିହେଲା? ଇଏ ଗଲା ଆମର ନମ୍ବର I question. ତାପରେ number double I question. Number double I question ଅଛି 5 to the power n equal to 100। 5 to the power n equal to 100। ତେଣୁ ସେମିତି 100ର ଆମେ ମୌଳିକ ଗୁଣନୀୟକ ବାହାର କରିବା। କେତେ ମୌଳିକ ଗୁଣନୀୟକ ହେବ ନା 5, ଯେହେତୁ ଆଧାର ଏଠି ଅଛି କେତେ ନା 5, ତେଣୁ ଆମେ 5ରେ ବିଭାଜ୍ୟ କରିବା 5 ଦ୍ୱାରା। ତେଣୁ 5 ଦ୍ୱାରା ବିଭାଜ୍ୟ କଲେ 20, ପୁଣି 5 ଦ୍ୱାରା ବିଭାଜ୍ୟ କଲେ 4, ପୁଣି 2 ଦ୍ୱାରା ହେଉଛି। ତାମାନେ ଖାଲି 5 ରହୁନି, କେବଳ 5 ରହୁନି, ସେଥିରେ 2 ପୁଣି 2 ବା 2 ଇଣ୍ଟୁ 2 ପୁଣି ଆସିଯାଉଛି। ତେଣୁ ଏଠି ଆଉ ଏନ୍ ହେଇପାରିବ ନାହିଁ। ତେଣୁ ଏଠାରେ ଏନ୍ ଗଣନ ସଂଖ୍ୟା ନୁହେଁ। ବୁଝିହେଲା? ତେଣୁ ଏଠି ଆମେ 5 ଟୁ the power ଘାତ ଗଣନ ସଂଖ୍ୟା ନେଇପାରିବା ନାହିଁ। ଇଏ ଗଲା ଆମର ନମ୍ବର ଡବଲ I question. ତାପରେ number triple I. Triple I question ଆମର କ'ଣ ଅଛି ନା 4 to the power n equal to 512। 512। ଦେଖ ପିଲାମାନେ, 512ର ସେମିତି ଆମେ ଗୁଣନୀୟକ ବାହାର କରିବା। ଆଧାର କେତେ ଦରକାର ନା ଆଧାର 5 4, ତେଣୁ ଆମେ 4 ଦ୍ୱାରା ଆମେ ବିଭାଜ୍ୟ କରିବା। ତେଣୁ 4 ଦ୍ୱାରା କଲେ କେତେ ହେଇଯିବ ନା 4 କେ 4 0 4 3। ତାପରେ ଆଉ ଦେଖ 103, 103 ଆମର 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ହେବ କି? 103 ଯେହେତୁ ଏହାର ଏକକ ଘରେ ଆମର କୌଣସି ନାହିଁ, କ'ଣ ନା 0 2 4 6 8 ନାହିଁ, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ ହେଇପାରିବନି କି 4 ଦ୍ୱାରା ବି ବିଭାଜ୍ୟ ହେଇପାରିବ ନାହିଁ। ତେଣୁ ଏଠି ଆମେ କହିପାରିବା ନାହିଁ ଯେ ଏନ୍ ଏକ ଗଣନ ସଂଖ୍ୟା। N is not equal to ଗଣନ ସଂଖ୍ୟା। ବୁଝିହେଲା? ତେଣୁ ଏଠି ଆମର ବା 4 to the power n ବା 4ର ଘାତ ଗଣନ ସଂଖ୍ୟା ହେବ ନାହିଁ। ତାପରେ ଆମେ ଆସିବା ନମ୍ବର IV question. ସେମିତି IV କ୍ୱେଶ୍ଚିନ୍ରେ ଆମର କ'ଣ ଅଛି ନା IV question ଅଛି 4 to the power n equal to 1024। 4 to the power n equal to 1024, 1024। ଦେଖ ପିଲାମାନେ, ଏହାକୁ ମଧ୍ୟ ସେଇଭଳି ଭାବରେ ଆମେ ସଲ୍ଭ କରିବା। 1024ର 4 ଆଧାର ଅଛି, 4 ଆଧାର ଅଛି ମାନେ ଆମେ 4 ଦ୍ୱାରା ଭାଗ କରିବା। 4 ଦ୍ୱାରା ହେଲେ 4 ଦୁଣେ 8, 4 ପଞ୍ଚା 20, 4 100, 256। ତାପରେ ସେମିତି 4 424, 4 ଚଉ, ତାପରେ ପୁଣି 4 16, 4। ତେଣୁ ଦେଖ ପିଲାମାନେ, ସବୁତକ 4 ବାହାରି ପଡ଼ିଲା। ତେଣୁ ଆମେ କହିପାରିବା କେତୋଟି 4ର ଗୁଣଫଳ ନା 4 ଗୁଣନ 4 ଗୁଣନ 4 ଗୁଣନ 4 ଗୁଣନ 4, 5ଟି 4ର ଗୁଣଫଳ, 5ଟି 4। ତେଣୁ ଆମେ ଏଠି କହିପାରିବା 4 ଟୁ the power 5। ତେଣୁ ଏଠି ଆମେ କହିପାରିବା କେତେ equal to 4 to the power 5 equal to 1024। ଏତିକି ହେଇଗଲା 4 ଟୁ the power 5। ତାମାନେ ଏଠି ଏନ୍ କେତେ ଆମର ବାହାରିଲା ନା 5। ତାହେଲେ ଏଠାରେ ଏନ୍ ଇକ୍ୱାଲ୍ ଟୁ 5 ଗଣନ ସଂଖ୍ୟା। ତାପରେ ଆମର ଅଛି 3 to the power n equal to 729। ତାପରେ ଆସିବା ଭି।
V question. V question, 3 to the power n equal to 729। ତେଣୁ ଦେଖ ପିଲାମାନେ, ସେଇଭଳି ଭାବରେ ତୁମେ ନିଶ୍ଚିନ୍ତ ଭାବରେ କରିପାରିବ। ତେଣୁ ଏନ୍ ଏଠାରେ ଗଣନ ସଂଖ୍ୟା ଅଟେ କି ଗଣନ ସଂଖ୍ୟା ନୁହେଁ? ତାହେଲେ 729କୁ ସେମିତି 3 ଦ୍ୱାରା ବିଭାଜ୍ୟ କରିବ, କାହିଁକି ନା ଆମର ଯେହେତୁ ଆଧାର ଦେଇଛି 3। 3 ଦୁଣେ 6, 3 ଚଉ 12, 3, ପୁଣି 3 ଅଷ୍ଟା 1, ପୁଣି 3 27, ପୁଣି 3 9, ପୁଣି 3 3। ତାହେଲେ ଏଠି କେତୋଟି 3ର multiplication equal to 729? 1, 2, 3, 4, 5, 6। ତାମାନେ 3 to the power 6 ଆମେ ବୋଲି କହିପାରିବା। 3 to the power 6 equal to 729। ତାହେଲେ ଏଠାରେ ଏନ୍ ହେଲା କେତେ ନା 6, ଗଣନ ସଂଖ୍ୟା ଅଟେ। ତେଣୁ ଆମେ ଲେଖିପାରିବା ଏହି ନମ୍ବରରେ ଏନ୍ ଗଣନ ସଂଖ୍ୟା। ତାପରେ ଆମର ଆସିବା କ'ଣ? Number VI question. Number VI। ତେଣୁ ଭିଆଇ କ୍ୱେଶ୍ଚିନ୍ରେ ଅଛି 5 to the power n equal to 1250। 5 to the power n equal to 1250। ଦେଖ ପିଲାମାନେ, 1250କୁ 5 ଦ୍ୱାରା ଡିଭାଇଡ଼ କରିବା। 5 ଦୁଣେ 10, 5 5 25, 0, 5 ପଞ୍ଚା 25, 0, 5 10, 5 2। ଏଠି ଗୋଟେ 2 ପଳେଇ ଆସିଲା। ଯେହେତୁ ଚାରୋଟି 5ର ଗୁଣଫଳ, ତା ସହିତ ଗୋଟେ 2 ବି ପଳେଇ ଆସୁଛି, ତେଣୁ ଆମେ ଆଉ କହିପାରିବାନି ଯେ ପାୱାର 5ର ଘାତ କିଛି ଗୋଟେ ଅଛି ଗଣନ ସଂଖ୍ୟା। ତେଣୁ ଏଠାରେ ଏନ୍ not equal to ଗଣନ ସଂଖ୍ୟା, ଏନ୍ର ମୂଲ୍ୟ ଗଣନ ସଂଖ୍ୟା ନୁହେଁ। ତାପରେ V double I question. V double I କ୍ୱେଶ୍ଚିନ୍ରେ ଅଛି 7 to the power n equal to 343। 7 to the power n equal to 343। ଦେଖ, 7 343କୁ ଆମେ 7, 7ରେ କେତେ ଯିବ ନା 7 ଚଉ 28, 7 ପଞ୍ଚା 35, 7 ଚଉ 28 ନୂଆ, ତାପରେ 7 ସତା। ତାହେଲେ କେତୋଟି 7ର ଗୁଣଫଳ ନା 7 to the power 3 equal to 343। ଏହା ଆମର ଆନ୍ସର୍ ବାହାରିଲା। ସେ ଘାତ କେତେ ନା 3, ଏନ୍ ଇକ୍ୱାଲ୍ ଟୁ 3। ତାହେଲେ ଏଠାରେ ଏନ୍ ଇକ୍ୱାଲ୍ ଟୁ 3 ଗଣନ ସଂଖ୍ୟା ଅଟେ। ଗଣନ ଏନ୍ ଗଣନ ସଂଖ୍ୟା ଅଟେ। ତାପରେ V triple I. V triple I ହେଲା 1 by 2 whole to the power n। V 1 by 2ର whole to the power n equal to 1 by 64। ଏଠି ହେଇପାରିବ, କାହିଁକି ନା 64କୁ ଆମେ ଯଦି ନେବା, କେତେ ହେଉଛି ଦେଖ ପିଲାମାନେ, 64, 2 32, 2 16, 2 ଅଷ୍ଟା, 2 ଚଉ, 2 2। ତାହେଲେ କେତୋଟି ଦୁଇର ଗୁଣଫଳ ନା 3 3 6, ଛଅଟି ଦୁଇର ଗୁଣଫଳ। ତାହେଲେ ଆମେ ଏଠି କହିପାରିବା କେତେ ନା 1 by 2 whole to the power 6 equal to 1 by 64। ତେଣୁ ଏଠାରେ ଏନ୍ ଏକ ଗଣନ ସଂଖ୍ୟା ଅଟେ। ତାହେଲେ ଏନ୍ର ମୂଲ୍ୟ କେତେ ବାହାରିଲା? ଏନ୍ର ମୂଲ୍ୟ 6। ବୁଝିହେଲା? ତାମାନେ ଆମେ ଲେଖିଦେବା ତାହେଲେ ଏଠାରେ ଏନ୍ ଗଣନ ସଂଖ୍ୟା, ଯାହାକି କେତେ ମୂଲ୍ୟ ନା 6। ତାପରେ IX question. IX question ଅଛି ଆମର 2 by 3 whole to the power n equal to 2 by 3 whole to the power n equal to 32 by 15, 32 by 15। ଇଏ ଗଣନ ସଂଖ୍ୟା ହେଇପାରିବ ନାହିଁ। ତେଣୁ 2କୁ ଆମେ ଯଦି ଏଠି ନେବା କେତେ, 3ର ଘାତ କେତେ ନେଲେ 15 ହେବ? ହେବନି। 3 ପଞ୍ଚା ତ 15, ଆଉ 3ର ଘାତ କେତେ ନେଲେ ଆଉ 15 ହେବ?
ସେମିତି ଦୁଇର ଘାତ କେତେ ନେଲେ 32 ହେବ? 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32। 2 to the power 5 equal to 32। ତେଣୁ ଯେହେତୁ ଇଏ ଅଲଗା ହେଉଛି, ଇଏ ଅଲଗା ହେଉଛି, ତେଣୁ ଏଠାରେ ଏନ୍ ଗଣନ ସଂଖ୍ୟା ହେବ ନାହିଁ। ଏନ୍ not equal to ଗଣନ ସଂଖ୍ୟା। ତାପରେ ଆମର ଅଛି, ଇଏ ଗଲା ଆମର I X. ତାପରେ ଆସିବା ଏକ୍ସ। ଏକ୍ସ ଅଛି କ'ଣ ନା minus 2 to the power n equal to 512। Minus 2 to the power n equal to 512। ଏଥିରେ ଆମର ଟିକେ ବୁଝିବାର ଅଛି। ଦେଖ ପିଲାମାନେ, ଯେ minus 2 to the power କେତେ ଇକ୍ୱାଲ୍ ଟୁ ଏନ୍, ଅର୍ଥ ଆମେ 512କୁ ଆମେ ନେଇଯିବା ଟୁ। ଏଠି ମାଇନସ୍ ଟୁ ଅଛି, ଟିକେ କନଫ୍ୟୁଜ୍ ଅଛି, ତଥାପି ଆମେ ପ୍ରଥମେ ଟୁରେ କରିବା। ଟୁ, ଦୁଇ ଦୁଣେ ଚାରି, ଦୁଇ ପଞ୍ଚା 10, 200, ଦୁଇ କେ ଦୁଇ ଦୁଣେ ଦୁଇ ଅଷ୍ଟା, ଦୁଇ ଶହ 64, ଦୁଇ 32, 16, ଚାରି। କେତୋଟି ଟୁର ମଲ୍ଟିପ୍ଲିକେସନ୍ ଦେଖ କେଡ଼େ ଲମ୍ବା ହେଇଛି। 1, 2, 3, 4, 5, 6, 7, 8, 9, 2 to the power 9। ଦେଖ, ଏଠି ଆମର କ'ଣ ବାହାରିଲା ନା ଅଯୁଗ୍ମ ବାହାରୁଛି। କେତୋଟି? ଦୁଇ ଦୁଣେ ଚାରି ଦୁଣେ ଆଠ, ତାପରେ 1, 2, 3, 4, 5, 6, 7, 8, 9। ନଅଟି ଦୁଇର ଗୁଣଫଳ ନିଶ୍ଚିନ୍ତ ଭାବରେ ତାର ଭ୍ୟାଲୁ ହେଇଯିବ କେତେ? ମାଇନସ୍। ତାମାନେ ଏଠି ଆମର କେତେ ନା minus 2 to the power, minus 2 to the power 9 equal to 512। 512 ହେବନି, ମାଇନସ୍ 512 ହେବ। ଯେହେତୁ ଆର ଆନ୍ସର ହେଉଛି ଆମର କେତେ ଦେଇଛି ବହିରେ? ହଁ, ମାଇନସ୍ 512 ଦେଇଛି ପରା। ତେଣୁ ଉପର, ତେଣୁ ତାହେଲେ ଇଏ ଆମର ପ୍ରଥମରୁ କୋଶ୍ଚିନ୍ ଥିଲା ମାଇନସ୍ 512। ମୁଁ ଯେହେତୁ କୋଶ୍ଚିନ୍ ଟିକେ ଭୁଲ ଲେଖିଦେଇଥିଲି, ସେଥିପାଇଁ ମୁଁ କନଫ୍ୟୁଜ୍ ହେଉଥିଲି ଯେ ହୁଏତ ଏଇଟା ଫଲ୍ସ ହେଇପାରେ, କିନ୍ତୁ ନାଇଁ, ଫଲ୍ସ ନୁହେଁ, ଏଇଟା true. Minus 2 to the power n equal to 500, minus 512 ଅଛି। ତେଣୁ ଆମେ ଯେହେତୁ ଏଠି ଘାତ ହେଲା କ'ଣ? ଅଯୁଗ୍ମ। ତେଣୁ minus 2 to the power 9 equal to 512 ହେବ। ତେଣୁ ଏଠାରେ ଏନ୍ ଇକ୍ୱାଲ୍ ଟୁ 9 ଗଣନ ସଂଖ୍ୟା ଅଟେ। ତେଣୁ ମୁଁ କହିପାରିବି ଏଠି ଯେ ଏନ୍ ଇକ୍ୱାଲ୍ ଟୁ 9 ଗଣନ ସଂଖ୍ୟା ଅଟେ। ବୁଝିହେଲା? ତେଣୁ ଇଏ ଥିଲା ଆମର ପିଲାମାନେ ନମ୍ବର 5 ଆଉ ନମ୍ବର 6 କୋଶ୍ଚିନ୍। ତାପରେ ଅଛି ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ରାଶି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ଭାବରେ ସମାଧାନ କରିବାକୁ ଚେଷ୍ଟା କରିବି। ତେଣୁ ଆଜି ପାଇଁ ଏତିକି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଯଦି ବି ପୁଣି ଥରେ କହିଦେଉଛି, ଯଦି ବି କିଛି ଡାଉଟ୍ ଥାଏ ବା କିଛି ଅବୁଝା ଥାଏ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କର। ମୁଁ ତାକୁ ସେଇ କମେଣ୍ଟସ୍ ଗୁଡ଼ିକ ଦେଖିଲେ ମୁଁ ତାକୁ କ୍ଲିଅର୍ କରିବାକୁ ଚେଷ୍ଟା କରିବି। ରହୁଛି, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।